ଆଜି ଗୁଡ଼ିମା ସକାଳୁ ମୁହଁ ନ ଧୋଇ ବସି ରହିଛି, କାହିଁକି ନା ଆଜି ତାର ପ୍ରିୟ ଅତିଥି ଜଣଙ୍କ ଘରକୁ ଆସୁଛି। ସେଇଥିପାଇଁ ଗୁଡ଼ିମା କ୍ୟାମେରା ଡେସ୍କଟପ୍କୁ ଚାହିଁ ରହିଛି, କେତେବେଳେ ଆସିବେ ବୋଲି ମୋତେ ଥରକୁ ଥର ପଚାରି ବୁଝୁଛି। ଚାହିଁ ଚାହିଁ ଗୁଡ଼ିମା ଶୋଇଯାଉଥିଲା। ସଙ୍ଗେ ସଙ୍ଗେ କ୍ୟାମେରାର ଗେଟ୍ ଖୋଲା ହେବା ଦେଖି ଖୁସି ହୋଇଗଲା। ଦୌଡ଼ି ଯାଇକି ଗୁଡ଼ିମା ଗେଟ୍ ଖୋଲିଥିଲା। ଆଈଙ୍କୁ ତାର ସ୍ୱାଗତ ଜଣାଇ ମୁଣ୍ଡିଆ ମାରିଲା। ବହୁତ ଦିନ ପରେ ମା ଘରକୁ ଆସିଥିବାରୁ ତାକୁ କୁଣ୍ଢାଇ ପକାଇଲି। ପିଲାଳିଆ ଢଙ୍ଗ ଜାଣିନଥିବାରୁ ସଙ୍ଗେ ସଙ୍ଗେ ବେଗ ଖୋଲିଥିଲି। ବଡ଼ ବୋବାସୁର ଚାଲିଯିବାର ଆଜିକି 11 ଦିନ ହୋଇଥାଏ। ଘରେ ରୋଷେଇ ନ ହେବାରୁ ମା ମୋର 60 କିଲୋମିଟର ଖାଇବା ନେଇ ଆସିଥାଏ। ପ୍ରଥମେ ବାଢ଼ିକି ସ୍ୱାମୀଙ୍କୁ ପରସି ଦେଇଥିଲି। ତର ତର ହୋଇ ଖାଉଥିଲେ, 11 କାମରେ ନିଜ ଜନ୍ମ ମାଟିକୁ ଯିବେ ବୋଲି। ତାପରେ ଆମେ ସମସ୍ତେ ମିଶିକି ଭୋଜନ କଲୁ। ମା ଯାହା ସବୁ ପନିପରିବା ଆଣିଥିଲା, ତାକୁ ସଜାଡ଼ି ରଖିଥିଲୁ। ମା ପୁଅ ଆସିକି ବାହାରେ ବସିଥିଲୁ, ତାଙ୍କ ଆସିବା ବାଟକୁ ଚାହିଁ ରହିଥିଲୁ। ସ୍ୱାମୀ ଆଣିଥିଲେ ମୋ ପାଇଁ ସ୍ୱାଦିଷ୍ଟ ବ୍ୟଞ୍ଜନ, ତାକୁ ଖାଇ ସ୍ୱାମୀଙ୍କ ଉପରେ ହେଇଥିଲି ପ୍ରସନ୍ନ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।